କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେଦାର ବାବା କି। ଭକ୍ତମାନେ ଦେଖନ୍ତୁ, ଆମ ଗହଣରେ ଅଛନ୍ତି ଆମ ଯାତ୍ରୀମାନେ, ଯେଉଁମାନେ କେଦାରନାଥ ଯାତ୍ରା କରିଛନ୍ତି ଏବଂ କେଦାରନାଥଙ୍କୁ ଭଲ ଭାବରେ ଦର୍ଶନ କରିଛନ୍ତି, ପ୍ରେମପୂର୍ବକ ଦର୍ଶନ କରିଛନ୍ତି। ଅନେକ କଷ୍ଟ ସହିକରି ଘୋଡ଼ାରେ, ଏମିତିକି ମାତାଜୀ ମାନେ ପଡ଼ିଛନ୍ତି ବି ବହୁତ ଥର। ବହୁତ କଷ୍ଟ ସହିଲା ପରେ ସେମାନେ ଉପରକୁ ଯାଇଛନ୍ତି, ଦର୍ଶନ କରିଛନ୍ତି, ପୁଣି ଘୋଡ଼ାରେ ଫେରିଛନ୍ତି। କାଲି ଏମାନେ ପରଦିନ ରାତ୍ରି ପାଖାପାଖି 2ଟା 3ଟା ରାତିରୁ ବାହାରିଥିଲେ ଏଠୁ। କାଲି ପହଞ୍ଚିଲା ବେଳକୁ ରାତି 11ଟା ବାଜି ଯାଇଥିଲା। ତେଣୁ ଏତେ କଷ୍ଟ ସହିକି ଏମାନେ ସବୁ ଦର୍ଶନ କରିଛନ୍ତି। ତ ଆମେ ନିଶ୍ଚିତ ଭାବେ ତାଙ୍କର କିଛି ପ୍ରତିକ୍ରିୟା ନେବା କି ଶ୍ରବଣ କରିବା, ସେମାନେ ସବୁ କ'ଣ ଆନନ୍ଦ ପ୍ରାପ୍ତ ହେଇଛନ୍ତି, କେମିତି ସେମାନେ ଅନୁଭୂତି ଅଛି। ହରେ କୃଷ୍ଣ।
ନାଁଟା କ'ଣ?
ଆପଣଙ୍କ ନାଁଟା?
ଜଞ୍ଜାଳି।
ଜଞ୍ଜାଳି ଦେଇ ମାତାଜୀ ଅଛନ୍ତି। ଆପଣଙ୍କୁ କେମିତି ଲାଗିଲା ଦର୍ଶନ କଲା ପରେ?
ଭଲ ଲାଗିଲା।
ଯିବା ସମୟରେ କେମିତି କ'ଣ କଷ୍ଟ ହେଲା?
କଷ୍ଟ ହେଲା ଠାକୁରଙ୍କ ଇଏରେ ମୋର କେତେ ଦୃଢ଼ ଯିବି ବୋଲି, ମତେ କି ଠାକୁର ନେବେ ବୋଲି ମୋର ଅନୁମତି।
ଯାହା ହଉ, ମାତାଜୀ ଏତେ କଷ୍ଟ କରି ଉପରକୁ ଗଲେ, ଦର୍ଶନ କଲେ, ହଁ, ଏବଂ ଦର୍ଶନ କଲେ ବହୁତ ଆନନ୍ଦ ଲାଗିଛି। ଆପଣଙ୍କ ନାଁଟା?
ନା, ବିଜୟ।
ବିଜୟ ପ୍ରଭୁ କୋଉଠୁ ଆସିଛନ୍ତି?
ପଙ୍କାଳ।
ବଙ୍କାଳରୁ ଆସିଛନ୍ତି ବିଜୟ ପ୍ରଭୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ତେଣୁ ଆପଣ ତଥାପି ପ୍ରଭୁଙ୍କର ଗୋଡ଼ ବି ଟିକେ ଭଲ ନାହିଁ, ତେଣୁ ସିଏ ଏତେ କଷ୍ଟ କରି ଯାଇଥିଲେ। ଆମେ ଟିକେ ତାଙ୍କଠାରୁ ଶ୍ରବଣ କରିବା, କେମିତି ଲାଗିଲା?
ବହୁତ କଷ୍ଟ ମୋତେ ହେଇଛି। ମୁଁ ବି ଯାଇପାରିନି ସେଠି, ତଥାପି ଯାଇ ବହୁତ କଷ୍ଟ। ଠିଆ ଠିଆ ଗଲି, ସେଠି ଚେତା ବୁଡ଼ିଲା ବେଳେ ପଡ଼ି ଶୋଇଲି। ମୁଁ ବାହାରି ପାରିଲି ଭିତରେ ପଶିକି ଜାମ୍ ହେଲେ ମୋତେ ଏକାନି ଚିତା ବୁଡ଼ିଲା, ମୁଣ୍ଡ ବୁଲିଗଲା, ପଡ଼ିଗଲା। ମୁଁ ବାହାରେ ଡେଇଁକି ଆସିକି ସେ ତଳେ ଶୋଇଲି। 10 ମିନିଟ୍ ଶୋଇବା ପରେ ଭଲ ଲାଗିଲା। ମୁଁ ପୁଣି ଯିବି ଆଉ ଭିତରକୁ ଛାଡ଼ିବେନି ମୋତେ। ମୁଁ ସେଠି ପାଖାପାଖି ପଳେଇଲି। ସେ ୱାଲ୍ ଡେଇଁକି ବହୁତ କଷ୍ଟରେ ଉଲଟେଇକି ଭିତରେ ବସିଯାଇଛି। ସେ କେଚିକି ସେ ଭିତରେ ଚେଷ୍ଟା କଲେ। ମୁଁ କହିଲି, ଭାବିଲି ମୁଁ ଚେତା ପଡ଼ିଛି। ମୁଁ ପ୍ରଭୁ ଦର୍ଶନ କଲି, ବହୁତ ଜାମ୍ ଭିତରେ ପଶିକି କରିକି ତଥାପି ସେଠି ଯାଇକି 5 ମିନିଟ୍ ଠିଆ କଲି। ସେଠି ବି ଜାମ୍ ହେଉଛି। ମହାପ୍ରଭୁ ଦର୍ଶନ କରିବା ପରେ ଲୋକ ପେଲି ଯାଆନ୍ତୁ ହେରି ବି ଲୋକ, ସେଠୁ ବି ଲୋକ କେହି କାଢ଼ିବାକୁ ନାହାନ୍ତି।
ଏତେ ଲାଇନରେ ଆପଣ ଗଲେ, ଏତେ କଷ୍ଟ କଲେ, ଆପଣ ଦର୍ଶନ କଲେ, ଦର୍ଶନ କଲା ପରେ କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା। ମୁଁ ଯାହା ଜାଣିଲି, ମୁଁ ଆସିବାଟା ମୋର
ଇଏ ହେଉଛନ୍ତି କେଦାର ବାବାଙ୍କର ଗୋଟେ କୃପା। ଯେତେ ବି କଷ୍ଟ ହଉ, ତାଙ୍କୁ ଦର୍ଶନ କଲା ପରେ ସମସ୍ତ କଷ୍ଟ ଦୂର ହେଇଯାଏ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ହଁ, ଯିଏକି ଆମର ନନା ବୋଲି ଆମେ ତାଙ୍କୁ କହୁଛୁ, ଆମର ଗୋସାଇ ମହାପ୍ରଭୁ। ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା ସଂକ୍ଷେପରେ, ତାଙ୍କୁ କେମିତି କ'ଣ ଅନୁଭବ ରହିଲା?
ସାର୍, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଲି। ଆସିବା ଫଳରେ ମୁଁ କେଦାରନାଥ ବୋଲି କ'ଣ ଗୋଟେ ଜାଣିନଥିଲି। ତେଣୁ ବାବା ମୋତେ ଭିଡ଼ି ଆଣିଛନ୍ତି। କିନ୍ତୁ ଘୋଡ଼ାରୁ କେତେ ଥର ପଡ଼ିଛି, ଘୋଡ଼ାରୁ କେତେ ଥର ମୋର ଖଣ୍ଡିଆ ଖାବରା ହେଇଛି। ତେଣୁ ମୋର ଖାଲି ଉଦ୍ଦେଶ୍ୟ ଥିଲା, ବାବା କେଦାରନାଥଙ୍କୁ ମୁଁ ଦର୍ଶନ କରିବି। କେଦାରନାଥ ଯାହା ହଉ, ଆଉ ତାଙ୍କର ଆଶୀର୍ବାଦରେ ଆମେ ଦର୍ଶନ ଖୁବ୍ ଭଲରେ ଦେଖିଲୁ। ବହୁତ ଆମକୁ ପ୍ରେମ ଲାଗିଲା, ଆମକୁ ବହୁତ ଆନନ୍ଦ ଲାଗିଲା। ତେଣୁ
ଇଏ ହେଉଛନ୍ତି, ଦେଖନ୍ତୁ, ଘୋଡ଼ାରୁ ପଡ଼ିଛନ୍ତି। ଘୋଡ଼ାରୁ ଏତେ ଥର ପଡ଼ିଗଲା ପରେ ମଧ୍ୟ ସେ ନିଜେ ଅନୁଭବ କରିଛନ୍ତି କେତେ କଷ୍ଟ, ହଁ, ଏବଂ ସେ ତାର ସବୁ କଷ୍ଟ ଉଭେଇ ଯାଇଛି ପ୍ରଭୁଙ୍କର ଯେତେବେଳେ ସେ ଦର୍ଶନ କରିଛନ୍ତି। ହଁ, ଆଉ ଜଣେ ମାତାଜୀ, ତାଙ୍କ ପତ୍ନୀ ଅଛନ୍ତି ଆମ ସାଙ୍ଗରେ। ତାଙ୍କ ପତ୍ନୀଙ୍କର ଅଣ୍ଟା ବି ପ୍ରୋବ୍ଲେମ୍ ଅଛି। ଆଗରୁ ସେ ମୋତେ କହିଥିଲେ ଯେ ହେଲିକପ୍ଟର କରିଦିଅନ୍ତୁ, କିନ୍ତୁ ଆମର ଯାହା ହେଲିକପ୍ଟର ହେଇପାରିଲାନି। ମୁଁ ମାତାଜୀ ସାହସ ଦେଇଥିଲି, ଆପଣ ଯାଆନ୍ତୁ ଘୋଡ଼ାରେ। ତ ଘୋଡ଼ାରେ ଯିବା ସମୟରେ କେମିତି ଲାଗିଥିଲା?
ଘୋଡ଼ାରେ ଯାଉ ଯାଉ ତିଥର ତିନିଥର ଖସିବି ଖସିବି ତ ସେ ଉପରେ ବସି ପଡ଼ିଛି। ସିଏ ମୋତେ କହିଥାଏ, ମା, ତମେ ଠିକ୍ରେ ବସ, ଠିକ୍ରେ ବସ। ମୁଁ କହିଲି, ହଁ, ମୁଁ ଠିକ୍ରେ ବସି। ସଳିଖିବ, ଅଣ୍ଟା ସଳିଖିବ। ମୁଁ କହିଲି, ମୋ ଅଣ୍ଟା ପ୍ରୋବ୍ଲେମ୍ ହେଉଛି, ମୁଁ କ'ଣ କରିବି? ସେଠୁ କହିଲେ, ନାଇଁ, ତୁମେ ଖାଲି ଡାକ, ବାବାଙ୍କୁ ଡାକ। ମୁଁ ବାବାଙ୍କୁ ଡାକି ଡାକି ଗଲି। ସେଠି ମୋର ଚେତା ବୁଡ଼ିଲା ଆସି ମୋ ସ୍ୱାମୀ ପୁରା ଟେନସନ୍ରେ କହିଥାନି। ହେଲେ ବି ତ ମୁଁ ସେଥିରେ ବି ତ ବସିକି 400 500 ଲୋକ ମଝିରେ ମୁଁ ଥିଲି। ତାପରେ ପେଲି ପେଲି ହେଇକି ମୁଁ ସାର୍, ମୁଁ 3ଟା ବେଳକୁ ପହଡ଼ ଯେତେବେଳେ ପଡ଼ିଗଲା, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ଏତେ ବାଟରୁ ଆସିଲି, ଲାଇନ୍ରେ ରହିଲି, ମୁଁ ଦେଖିପାରିନି, ପଳେଇବି ଠାକୁରଙ୍କୁ କି ପାପ ଜନ୍ମ ପାଇଛି, ଏମିତି କହିକି ମୋ ସ୍ୱାମୀକି ଧରିକି ମୁଁ ପେଲି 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 ହେଇକି ପଳେଇକି ସେ ଠାକୁରଙ୍କୁ ପୁରା ଦର୍ଶନ କଲି। ଦର୍ଶନ କରିକି ସେଠୁ ଆସିଲି।
ଦେଖନ୍ତୁ, ଭାବ ବିହଳରେ ଭକ୍ତମାନେ କେମିତି ସେମାନଙ୍କର ଯେଉଁ ଅନୁଭୂତି କହୁଛନ୍ତି ଯେ ଏତେ କଷ୍ଟ କରି ମାନେ ଯାଇଛନ୍ତି, ଦର୍ଶନ କରିବାର ଯେଉଁ ଆଶା ନଥିଲା ବି ମୁଁ ଦର୍ଶନ କରିପାରିବି, ଆପଣ ବିଶ୍ୱାସ ବି କରିପାରିବେନି। ଉପରେ ବହୁତ ଭିଡ଼ ବି ରହୁଛି, ବହୁତ ବଡ଼ ଲାଇନ୍ ଥିଲା। ତା ଭକ୍ତମାନେ ଦର୍ଶନ କଲେ, ସେମାନଙ୍କର ଆନନ୍ଦରେ ସେମାନେ ବିଭୋର ହୋଇଯାଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ମାନେ ଘୋଡ଼ାବାଲା ବି ଯାଉଛନ୍ତି ସାଙ୍ଗରେ, ବହୁତ ସାହାଯ୍ୟ କରୁଛନ୍ତି।
ହଁ, ଘୋଡ଼ା
ତ ଆମ ଗହଣରେ ଆଉ ଜଣେ ମାତାଜୀ ଅଛନ୍ତି। ମାତାଜୀ ଯଦିଓ ଚାଲି ଚାଲି ଯିବା ପାଇଁ ମୋତେ କହିଥିଲେ ଯେ ମୁଁ ଚାଲିକି ଯିବି। ଏ ଦୁଇ ଜଣ ମାତାଜୀ ଅଛନ୍ତି, ସେ ଚାଲି ଯିବା ପାଇଁ କହୁଥିଲେ। ମୁଁ ତାଙ୍କୁ ମନା କରିଥିଲି ଚାଲିକି ଯିବେନି ଏବଂ ସେ ଘୋଡ଼ାରେ ଗଲେ। କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ମୁଁ ବହୁତ ଆଶା କରିଥିଲି ଚାଲିକି ଯିବି। ଆପଣଙ୍କ ଯୋଗୁଁ ମୁଁ ଆସିଛି, ଦେଖିକି ବି ବହୁତ ଖୁସି। ଏତେ କଷ୍ଟ ହେଇଛି ମୋତେ, କଷ୍ଟ ଟୋଟାଲ ଜଣାପଡ଼ୁନି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖି
ଆପଣ କେବେ ଭାବିଥିଲେ ଜୀବନରେ ଆସିବେ, ଦର୍ଶନ କରିବେ?
ନା, ମୁଁ କେବେ ଭାବିନଥିଲି। ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଖୁସି ହେଇଛି, ମାନେ ବହୁତ ଖୁସି।
ଏଇଟା ଆମର ଆଶୀର୍ବାଦ ନୁହେଁ, ଏଇଟା ବାବାଙ୍କର ଆଶୀର୍ବାଦ। ଆପଣଙ୍କ ଡକରା ଅଛି, ଆପଣ ଆସିଛନ୍ତି।
ଆପଣ ଇଏ କରୁଛନ୍ତି, ବାବା
ତେଣୁ ଆଉ ଜଣେ ମାତାଜୀ ପାଖକୁ ଆମେ ଯିବା। ସିଏ ମଧ୍ୟ ଚାଲିକି ଯିବା ପାଇଁ କହୁଥିଲେ। ତେଣୁ ସେ ଘୋଡ଼ାରେ ଯାଇଛନ୍ତି, ସେ ଘୋଡ଼ା ଯିବା ସମୟ ପଡ଼ି ବି ଛନ୍ତି ଏବଂ ଫେରିବା ସମୟରେ ବହୁତ ଅସୁବିଧା ଭୋଗିଛନ୍ତି। କ'ଣ ତାଙ୍କର ଅସୁବିଧା ସୁବିଧା ହେଇଥିଲା ଏବଂ ସେ କେମିତି ଦର୍ଶନ କଲେ, ଆମେ ପଚାରିବା। ଆପଣଙ୍କ ନାଁଟା କ'ଣ?
ଶକୁନ୍ତଳା ସେନାପତି।
ହଁ।
ସାର୍, ବହୁତ କଷ୍ଟରେ ମୁଁ ଦର୍ଶନ କରିଛି। ଏତେ କଷ୍ଟ ହେଇଛି, ମୁଁ ଚାଲି ଚାଲି ଯାଇପାରିନି। ତଥାପି ପ୍ରଭୁଙ୍କ ଦୟାରୁ ମୁଁ ଦର୍ଶନ କରି ପଳେଇ ଆସିଛି। ଭିଡ଼ ଭିତରେ ବି ବସିକି ଦର୍ଶନ କରି ପଳେଇ ଆସିଛି।
ମାତାଜୀ ପ୍ରକୃତରେ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି ଏବଂ ସେ ଭଲ ସୁନ୍ଦର ଭାବେ ଦର୍ଶନ କରିଛନ୍ତି। ଆପଣ କଣ କେବେ ଭାବିଥିଲେ ଏଠିକି ଆସିବେ, ଦର୍ଶନ କରିବେ?
ନା ସାର୍, ଆପଣଙ୍କ କୃପାରୁ ହିଁ, ଭଗବାନଙ୍କ
ନା, ଏଇଟା ଆମ କୃପା ନୁହଁ, ଏଇଟା ଶିବଜୀଙ୍କର କୃପା। ଦେଖନ୍ତୁ, ଯେତେବେଳେ ଶିବଜୀ କ'ଣ କୃପା କରି ସମସ୍ତଙ୍କୁ ଡାକନ୍ତି, ତ ସେଟା ଅଟୋମେଟିକାଲି ବିଭିନ୍ନ ପ୍ରକାର ସୁବିଧା ମିଳିଯାଏ।
ଆପଣଙ୍କ କୃପାରୁ ଆସିଛି।
ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଯିଏକି ହେଲିକପ୍ଟର ଯଦି ଯାଇଛନ୍ତି, କଷ୍ଟ ଜାଣିନାହାନ୍ତି, ତଥାପି ସେଠି ଲାଇନ୍ ଲଗେଇ ସେ କଷ୍ଟ ପାଇଛନ୍ତି। ଆପଣ ଟିକେ ଦୁଇ ଜଣ କୁହନ୍ତୁ, ଆପଣଙ୍କ ନାଁଟା?
ପରଶୁରାମ ପଣ୍ଡା।
ଆପଣ?
ମୋ ନାଁ ଅନୁରାଧା ମହାପାତ୍ର।
ହଁ।
ଆମେ ଭୁବନେଶ୍ୱରରୁ ଆସିଛୁ। ପ୍ରଥମେ ଯେତେବେଳେ ମୋତେ ପାତ୍ର ବାବୁ କହିଲେ ଯିବେ ବଦ୍ରିନାଥ, କେଦାରନାଥ ଯିବେ, ମୋର ବହୁତ ଇଚ୍ଛା ଥିଲା। ତେଣୁ ମୁଁ କହିଲି କେମିତିକା ଦର୍ଶନ କରିବି? ମୋର ଗୋଡ଼ଟା ସେଲକୋଡାଇସ୍ ଗୋଡ଼ ରୋଗୀ ମୁଁ। ତେଣୁ ମୁଁ କହିଲି ମୁଁ କେମିତି ଯିବି? ତାଙ୍କ ପାଇଁ 4 ମାସ ପୂର୍ବରୁ ହେଲିକପ୍ଟର ଟିକେଟ୍ ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ତାରେ ମୋ ପିଲାମାନେ କହିଲେ, ନା, ତୁମେ ଚାଲିକି ଯାଇପାରିବନି କି ଘୋଡ଼ାରେ ବି ସବୁ ୟୁଟ୍ୟୁବରୁ ଦେଖିଲେ ଘୋଡ଼ାରେ ପଡ଼ିଯାଉଛନ୍ତି, ଘୋଡ଼ାକୁ କଷ୍ଟ ହେଉଛି, ଘୋଡ଼ାର ଏମିତିକା ହେଇଛି। ତେଣୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ 11ଟା ଜ୍ୟୋତିର୍ଲିଙ୍ଗ ଦେଖିସାରିଛି, ଏଇଟା ମୋର 12ଟା ଜ୍ୟୋତିର୍ଲିଙ୍ଗ, ମୁଁ କେମିତି ଦେଖିବି? ସବୁବେଳେ ପ୍ରଭୁଙ୍କୁ ଡାକୁଥିଲି। ଆଉ ମୁଁ ବି ଗୀତା ପଢ଼େ, ମୁଁ ଭଗବାନଙ୍କର ବହୁତ ବଡ଼ ଭକ୍ତ। ଆପଣ ଯେମିତି କହିଲେ ଯେ ନିସ୍ୱାର୍ଥପର ଭାବରେ ଭଗବାନଙ୍କୁ ଡାକିବା, ପ୍ରକୃତରେ ଆପଣ ଯାହା କହିଲେ, ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶେ ମୁଁ ସବୁ ଭୁଲିଯାଏ। ମୁଁ କେବେ ଡାକେନି ଯେ ମୁଁ ଏଇଆ କରିବି, ସେୟା କରିବି କି, ମୁଁ କେବେ ଡାକେନି। ସେମିତି କାଲି ଆମେ ହେଲିକପ୍ଟରରେ ଗଲୁ, ସମସ୍ତେ କହୁଛନ୍ତି ଆମେ ହେଲିକପ୍ଟରରେ ଗଲୁ, କିନ୍ତୁ ପହଞ୍ଚିଗଲା ପରେ 7ଟା ବେଳେ ଆମେ ସେଠି ଠିଆ ହେଲୁ ଧାଡ଼ିରେ, ଆମେ 2ଟା ବେଳେ ଦର୍ଶନ ପାଇଁ।
ଏତେ ଦେଖନ୍ତୁ ଭକ୍ତମାନେ, ଏତେ ଲମ୍ବା ଲାଇନ୍ ଥିଲା। ମାତେ ଯଦି ଏମାନେ ଯଦି 7ଟା ବେଳେ ପହଞ୍ଚିଗଲେ, ତଥାପି ସେମାନେ 2ଟା ପର୍ଯ୍ୟାୟରେ ଦର୍ଶନ ବି ପାଇନଥିଲେ।
ମାନେ ସେଇ ଭଗବାନ
ଆପଣ କେମିତି ଲାଗୁଥିଲା ଯେ ଏତେ ସମୟ ଆପଣ ଦର୍ଶନ ପାଇଁ ଠିଆ ହେଲେଣି, ଦର୍ଶନ ପାଉନାହାନ୍ତି, ଆପଣ ମନଟା କେମିତି ଲାଗୁଥିଲା ସେ ସମୟରେ?
ସେତେବେଳେ ମୋ ସ୍ୱାମୀ ବି 2-3 ଥର ମାନେ ମୁଣ୍ଡ କହିଲେ, ମୁଣ୍ଡ ହେଉଛି, ଛାତି ହେଉଛି। ମୁଁ ତାଙ୍କୁ ପୁରା ଧରିଛି, କାହିଁକିନା ମୁଁ ଜାଣିଥିଲି ଅକ୍ସିଜେନ୍ କମିଯାଏ। ତେଣୁ ମୁଁ ଭାବିଲି ୟାଙ୍କର ଅକ୍ସିଜେନ୍ କମିଗଲା କି ଆଉ ଦେଖିପାରିବେନି କି, ମାନେ ସେ କଥା ମୁଁ ଭାବିପାରିବିନି। ଯେତେବେଳେ ମୁଁ ଏମିତି ତାଙ୍କୁ ଧରିଛି, ଆଉ ତାଙ୍କ ଯେଉଁ ଆମ ସହିତ ଯାଇଥିଲେ ପାତ୍ର ବାବୁ, ତାଙ୍କ ମିସେସ୍ 2-3 ଥର ତଳେ ଏମିତିକା ପଡ଼ିଲେ ପୁରା। ସିଏ ତାଙ୍କୁ ଟେକିକି ଧରିଛନ୍ତି, ମୁଁ ୟାଙ୍କୁ ଧରିଛି। ତଥାପି ମୁଁ କହିଲି ନା, ମୁଁ ଆସିଛି ଯେତେବେଳେ ମୁଁ ଦର୍ଶନ କରିବି। ଆଉ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଦର୍ଶନ ହେଲା ମୋତେ। ସେ ଯେ ବ୍ରାହ୍ମଣ ସେ ପୁରା ନେଇଗଲେ, ମୁଁ ଘଷିଲି ପୁରା, ମାନେ ଲିଙ୍ଗ ଉପରେ କି ମୁଁ ଘଷିଲି, ଦହି ଲବଣୀ ଯାହା ଘଷା ହେଇଥିଲା ହାତରେ ଏମିତି ଘଷିଲି ବାବା କହିକରି। ସିଏ ମୋତେ ଟାଣିକି ନେଇକି ଭିଡ଼ ଭିତରେ
ଦେଖିଲେ ଭକ୍ତମାନେ, ଆପଣ ଏଠୁ ଅନୁଭବ କରନ୍ତୁ ଯେ କେତେ କଷ୍ଟ କରି ସେ ଯାଇଥିଲେ ଏବଂ ଭଗବାନଙ୍କର ଇଚ୍ଛା ଯୋଉ ଥିଲା, ସେ ତାଙ୍କ ହାତରୁ ସେ ଘର୍ଷଣ ପାଇଁ ଚେଷ୍ଟା କରିଥିଲେ।
ମାନେ ମୁଁ 5-6 ଘଣ୍ଟା ଯୋଉ ଠିଆ
ନିହାତି ମାତ୍ରାରେ।